ବ୍ରହ୍ମପୁର ନିଆଁ ପୀଡ଼ିତାଙ୍କର ମୃତ୍ୟୁ। ବ୍ରହ୍ମପୁରର ବହୁଚର୍ଚ୍ଚିତ ଯୁବତୀଙ୍କର ଜୀବନ ହାରିବା ଘଟଣାରେ ସାମ୍ନାକୁ ଆସିଛି ଦୁଃଖଦ ଖବର। ଭୁବନେଶ୍ୱରରେ ଘରୋଇ ମେଡିକାଲରେ ଗୁରୁତର ଭାବେ ଚିକିତ୍ସାଧୀନ ଥିବା ପୀଡ଼ିତାଙ୍କର ଜୀବନ ଯାଇଛି। ଜଳିପୋଡ଼ି ଗୁରୁତର ଭାବେ ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ। ପୀଡ଼ିତାଙ୍କୁ ବାପା ଯୌନ ନିର୍ଯାତନା ଦେଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ। ଝିଅର ଅଭିଯୋଗ ଆଉ ପ୍ରମାଣ ପରେ ବାପାକୁ ଗତକାଲି ଗିରଫ କରାଯାଇଛି। ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଭିଡିଓରେ ପୀଡ଼ିତା ବାପାଙ୍କ ନାଁରେ ଅଭିଯୋଗ କରିଥିଲେ। ଯୁବତୀଙ୍କ ନିର୍ବନ୍ଧ ହେବା ପରେ ବି ତାଙ୍କୁ କୁତ୍ସିତ କାର୍ଯ୍ୟରେ ନିୟୋଜିତ କରାଉଥିଲେ। ବାରଣ କଲେ ଧମକ ଚମକ ବି ଦେଇ ଆସୁଥିଲେ। ହେଲେ ଦେଢ଼ ବର୍ଷ ତଳେ ବିବାହ କରିଥିବା ପୀଡ଼ିତା ଜଣକ ଶାଶୁଘରେ ଜଳିଗଲେ କେମିତି? କାହିଁକି ସେ ନିଜକୁ ଜାଳିକି ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ? ଜଣେ ବାପାଟିଏ ଯଦି ଏଭଳି ଅପରାଧ ଭିଆଉଛି, ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ଅପେକ୍ଷା ପୋଲିସ ଠାରୁ କାହିଁକି ସୁରକ୍ଷା ଲୋଡ଼ି ନଥିଲେ? ଏ ସମ୍ପର୍କରେ ଯଦି ବି କୌଣସି ନିକଟ ସମ୍ପର୍କୀୟ ଜାଣିଥିଲେ, ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ କି? ଝିଅର ଅଭିଯୋଗ ଯଦି ବି ମିଛ, ତାହେଲେ ସମ୍ପୃକ୍ତ ବାପା କରୁଥିଲେ କଣ? ଏବେ ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ଅଭିଯୁକ୍ତ ବାପା କିମ୍ବା ଝିଅଙ୍କ ଶାଶୁଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ପୀଡ଼ିତାଙ୍କର ମୋବାଇଲ ସିଜ୍ କରିବା ପରେ ସମସ୍ତ ଦିଗକୁ ଧରି ପୋଲିସ ତଦନ୍ତ କରୁଛି। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ବିବାହ ପରେ ଜଣେ ମହିଳାଙ୍କ ମୃତ୍ୟୁ ଆଉ ବୋଧ ହୁଏ ଏହା ଖୁବ୍ ରେୟାର ଯେ ସେ ଅଭିଯୋଗ ଆଣୁଛନ୍ତି ତାଙ୍କ ବାପାଙ୍କ ବିରୋଧରେ। ମୃତ୍ୟୁ ହୋଇଛି ପୀଡ଼ିତାଙ୍କର, ଦୁଃଖଦ ମୃତ୍ୟୁ, ବାପାଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଅଭିଯୋଗ, ବାପାଙ୍କ ପ୍ରତିକ୍ରିୟା ଆଉ ପୋଲିସର ଆକ୍ସନ।
ଦେଖନ୍ତୁ, ଇଏ ନିହାତି ଭାବେ ଗୋଟେ ବିରଳ ଘଟଣା, କାରଣ ବିବାହର ଦେଢ଼ ବର୍ଷ ପରେ ଜଣେ ବିବାହିତ ଝିଅ ମହିଳା ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଜୀବନ ସହିତ ସଂଗ୍ରାମ କରୁଛନ୍ତି, ଶେଷରେ 4 ଦିନ ପରେ ତାଙ୍କର ମୃତ୍ୟୁ ଘଟୁଛି। ଆଉ ଏ ଘଟଣା ହେଲା କ'ଣ ପାଇଁ ନା ଖୋଦ୍ ବାପାଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯିଏ ପୀଡ଼ିତା, ଏବଂ କୁଆଡ଼େ ମୃତ୍ୟୁକାଳୀନ ଜମାନବନ୍ଦୀ ବି ଯାହା ସେ ମାଜିଷ୍ଟ୍ରେଟଙ୍କ ଆଗରେ ଦେଇଛନ୍ତି ତାହା ବି ବାପାଙ୍କ ଏଗନେଷ୍ଟ ହିଁ ଥିଲା। ଥରେ ନୁହେଁ, ଦୁଇ ଦୁଇ ଥର ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ କୁଆଡ଼େ ନିଆଯାଇଛି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ। ସେହି ସମୟରେ ମଧ୍ୟ ସେ ବାପାଙ୍କ ବିରୁଦ୍ଧରେ ହିଁ ଏ ବିଷୟ ସେ କହୁଥିଲା। କିନ୍ତୁ ଏତେ ବଡ଼ ଘଟଣା ଘଟିଲା କାହିଁକି, କିଭଳି ଘଟିଲା? ଗତ ବର୍ଷ ଅକ୍ଟୋବର ମାସରେ ଝିଅଟି ସୋସିଆଲ ମିଡିଆରେ ଭାଇରାଲ କରିଥିଲା ଯେ ସେ ବିବାହ ପରେ ମଧ୍ୟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ନିଜ ଖୋଦ୍ ଜନ୍ମ କଲା ବାପା, ଏବଂ ଏପରିକି ତାଙ୍କୁ ସେକ୍ସ ରାକେଟରେ ମଧ୍ୟ ସାମିଲ ପାଇଁ ତାଙ୍କୁ ବାଧ୍ୟ କରୁଛନ୍ତି। ତେବେ ଏ ଘଟଣା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ସେତେବେଳେ କାହିଁକି ପୋଲିସ ଏ ଉପରେ ଆକ୍ସନ ନେଉନଥିଲେ କିମ୍ବା ପୋଲିସକୁ ସେ କାହିଁକି ଜଣେଇ ନଥିଲେ? ଏବଂ ଏଭଳି କ୍ଷେତ୍ରରେ ପ୍ରଶ୍ନ ଆସୁଛି ଯେ ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଏ ଘଟଣାକୁ କାହିଁକି ଗୁରୁତ୍ୱ ଦେଉନଥିଲେ? ଶେଷରେ ଯେ ଶିକ୍ଷକ ବାପା, ସବୁଠୁ ବଡ଼ କଥା ହେଲା ରାଜଶ୍ରୀ, ଜଣେ ଶିକ୍ଷକ ତା ବାପା, ଯିଏକି ଶିକ୍ଷା ଦିଅନ୍ତି ପିଲାଙ୍କୁ ଭଲ ନାଗରିକଟିଏ ହେବା ପାଇଁ, ଏହି ସମୟରେ ତାଙ୍କ ବାପାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗକୁ ଭିତ୍ତି କରି ପୋଲିସ ମଧ୍ୟ ତଦନ୍ତ କରିଥିଲା ଏବଂ ଶେଷରେ ପୋଲିସ ପାଖରେ ପାଖାପାଖି 60ଟି ଚାଟ୍ ଯାହା ମୋବାଇଲରେ ବାପା ଝିଅଙ୍କ ଭିତରେ ହୋଇଛି। ହୁଏତ ସେ ଚାଟ୍ ଆପଣ ଜାଣିଥିବେ, ହୁଏତ ଜଣେ ପ୍ରେମିକ ପ୍ରେମିକାଙ୍କ ଭିତରେ ଚାଟ୍ ହୋଇଥିବ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚାଟ୍, କିନ୍ତୁ ଇଏ ବାପା ଝିଅଙ୍କ ଭିତରେ ଯାହା ଚାଟ୍ ହୋଇଛି ସେ ଚାଟ୍କୁ ଆଧାର କରାଯାଇଛି। ବାପା କିଭଳି ତାକୁ ବାଧ୍ୟ କରୁଥିଲେ, ଇଏ କଥା ପୋଲିସ ଆମକୁ ଯାହା ସୂଚନା ଦେଇଛି।
ଅଶୋକ, ଇଏ ପୀଡ଼ିତାଙ୍କର ମା ନଥିଲେ କି?
ଯୋଉ ଚାଟ୍କୁ ଆଧାର କରିକି
ଘରେ ସମ୍ପର୍କୀୟ କେହି କେବେ ଜାଣି ନାହାନ୍ତି କି? ଏତେ ସେ ନିର୍ଯାତିତ ହୋଇଛନ୍ତି ପୁଣି ଖୋଦ୍ ବାପାଙ୍କ ଠାରୁ ବୋଲି ଯୋଉ ଅଭିଯୋଗ ସେ କଲେ ଏବଂ ଆଜି ସେ ମୃତ୍ୟୁ ମଧ୍ୟ ତାଙ୍କର ମୃତ୍ୟୁ ହେଇଗଲା, ତ ସେତେବେଳେ ମୁଁ ଜାଣିବାକୁ ଚାହିଁବି ଯେ ସମ୍ପର୍କୀୟ କିଏ ସାମ୍ନାକୁ ଆସୁଛନ୍ତି କି?
ଦେଖନ୍ତୁ, ଗତକାଲି ହିଁ ଆମେ ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ପଠେଇଛୁ, ତାଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ପଠେଇଛୁ, ଯୋଉଥିରେ ନିଜେ ଖୋଦ୍ ଅଭିଯୁକ୍ତ ବାପା ମନା କରୁଛନ୍ତି ଯେ ତାଙ୍କୁ ତାଙ୍କ ଝିଅ ଫସେଇ ଦେଇଛି ଏବଂ ତାଙ୍କ ମା ମଧ୍ୟ ମନା କରୁଛନ୍ତି। କିନ୍ତୁ ଘଟଣାର ରହସ୍ୟ କଣ? କାରଣ ମୃତ୍ୟୁକାଳୀନ ଜମାନବନ୍ଦୀରେ ଯେତେବେଳେ ସେ ବାପାଙ୍କ ନାଁ ହୁଏତ କହିଛି ବୋଲି ଯାହା ପୋଲିସ କହୁଛି, ଇଏ ତ ବଡ଼ ସାଂଘାତିକ କଥା। କାରଣ ସେ ତାଙ୍କର ନିଜେ ଯେ ସ୍ୱାମୀ କିମ୍ବା ତାଙ୍କ ଶ୍ୱଶୁର ଘର ବିଷୟ ସେ ଆଦୌ କହିନାହିଁ ଏବଂ ଯେତେବେଳେ ବାପାଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅଭିଯୋଗ ଆଣୁଥିଲେ ଏବଂ ଏ ଘଟଣା ନେଇ ସେ କୁଆଡ଼େ ବହୁତ ଡିପ୍ରେସରେ ଥିଲେ ଏବଂ ଏହି ସମୟରେ କେବଳ ମୃତ୍ୟୁକୁ ହିଁ ସେ ଏକମାତ୍ର ରାସ୍ତା ବାଛିଥିଲେ ଏବଂ ଯାହା ମଧ୍ୟ ସେ ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରି ଶେଷରେ ସଫଳ ମଧ୍ୟ ହୋଇଗଲେ। ତେବେ ଏ ଭିତରେ ବର୍ତ୍ତମାନ ବାପାଙ୍କ ବିରୁଦ୍ଧରେ ଆତ୍ମହତ୍ୟା ପ୍ରବର୍ତ୍ତାଇବା ଅଭିଯୋଗ ଦଫା ଲାଗିଛି, ଯାହା ଆମକୁ ସୂଚନା ଦେଉଥିଲେ ପୋଲିସ, ଏବଂ 109 ଭାରତୀୟ ନ୍ୟାୟ ସଂହିତା 109 ଧାରା ତାଙ୍କୁ ଲାଗିଛି ଏବଂ ବାପା ବର୍ତ୍ତମାନ ଗତକାଲି ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି। ଏବଂ ଏହି ତଦନ୍ତରେ ଆଉ କେହି ମାନେ ସାମିଲ ରହିଛନ୍ତି କି? ବାପା ଯଦି ତାକୁ ଏ ସମ୍ପର୍କରେ ଯଦି ଯାହା ସେକ୍ସ ରାକେଟରେ ସାମିଲ ପାଇଁ କହୁଥିଲେ, ଆଉ କୋଉମାନେ ତାଙ୍କ ପଛରେ ରହିଛନ୍ତି କି ଏବଂ କିଛି ସେକ୍ସ ରାକେଟ ଚଲାଉଥିଲେ କି, ଏସବୁର ତଦନ୍ତ କରୁଛି। ସବୁଠୁ ବଡ କଥା ହେଲା ରାଜଶ୍ରୀ, ଆପଣ ଯଦି ସେ ଭିଡିଓଟି, ଝିଅର ଭିଡିଓଟି ଯଦି ଆପଣ ଦେଖିଥିବେ, ଯାହା ତ ଆମେ ଦେଖେଇବା ଯୋଗ୍ୟ ନୁହେଁ, ଆମେ ବି ଦେଖେଇ ପାରିବା ନାହିଁ ଗୋଟେ, ସେଥିରେ ମଧ୍ୟ ସିଏ କହୁଛି, ସେ ଝିଅଟି ମଧ୍ୟ କହୁଛି ଯେ ବ୍ରହ୍ମପୁର ଏବଂ ଦିଗପହଣ୍ଡିର ବିଭିନ୍ନ ହୋଟେଲକୁ ବାପା ଡାକିକି ନଉଛି। ଏଠି ନିହାତି ଭାବେ ଆପଣଙ୍କ ମନରେ ବି ଗୋଟେ କୋଶ୍ଚିନ୍ ଆସିବ ରାଜଶ୍ରୀ, ମୋ ମନରେ ବି କୋଶ୍ଚିନ୍ ଆସିବ, ଆମର ଅସଂଖ୍ୟ ଦର୍ଶକ ମଧ୍ୟରେ କୋଶ୍ଚିନ୍ ଆସିବ ଯେ ଝିଅଟି ଯେତେବେଳେ ଯାଉଥିଲା ଲଜିଂକୁ, ସେତେବେଳେ ସେ ଝିଅଟି କାହିଁକି ବାହାରେ ଡିକ୍ଲେୟାର କରୁନଥିଲା, କାହିଁକି ପୋଲିସ ପାଖକୁ ଯାଉନଥିଲା?
ଆଉ ବାପା ବୋଲି ଯଦି ବାଧ୍ୟ ହେଇକି ଚୁପ୍ ବି ରହିଲେ, କିନ୍ତୁ ବିବାହ ପରେ କଣ ପାଇଁ ସ୍ୱାମୀଙ୍କୁ ଜଣାଇ ନଥିଲେ, ଇଏ ବଡ ପ୍ରଶ୍ନ। ଏବଂ ଯଦି ଏତେ ଅସହାୟ ଥିଲେ ଯେ ଆତ୍ମାହୁତି ପର୍ଯ୍ୟନ୍ତ ଉଦ୍ୟମ କଲେ ଆଉ ଜୀବନ ବି ଚାଲିଗଲା ଆଜି, ତାହେଲେ ପୋଲିସରେ ଏଫଆଇଆର ତ ତାଠୁ ଭଲ ଥିଲା ଯେ ବାପା ପଛେ ବଦନାମ ହେଉ, କିନ୍ତୁ ବାପା ଯୋଉ କୁତ୍ସିତ କାମ କରିବା ପାଇଁ ବାଧ୍ୟ କରୁଛି, ବାପାକୁ ସେ ନେଇ ଶାସ୍ତି ବି ଦେବା ଦରକାର। ତ ଇଏ ନେଇ କିଛି ପ୍ରତିକ୍ରିୟା ସ୍ୱାମୀଙ୍କ ତରଫରୁ, ଶାଶୁଘର ତରଫରୁ ମିଳିପାରୁଛି କି ଯେ ସେ କେବେ କିଛି ସେୟାର କରିଥିଲେ କି?
ଦେଖନ୍ତୁ, ସ୍ୱାମୀ ଘର, ଶ୍ୱଶୁର ଘର ତରଫରୁ ଯଦିଓ ପ୍ରତିକ୍ରିୟା ଆମେ ପାଇପାରିନାହୁଁ, କାରଣ ଯୋଉଦିନ ଘଟଣା ଘଟିଲା ପ୍ରଥମେ ଆମେ ହିଁ ତାଙ୍କ ଘରକୁ ଯାଇଥିଲୁ, ଲୋଚାପଡ଼ାର ତାଙ୍କର ଶ୍ୱଶୁର ଘରକୁ, ଏବଂ ସେହି ସମୟରେ ପୋଲିସ ମଧ୍ୟ ପହଞ୍ଚିଥିଲେ। ଆମେ ସିଧାସଳଖ ସେଠୁ ଲାଇଭ୍ ମଧ୍ୟ କରିଥିଲୁ ଏବଂ ପୋଲିସ ଯେତେବେଳେ ତାଙ୍କ ଘରକୁ ଡାକିଥିଲେ କେହି ବି କବାଟ ଖୋଲି ନଥିଲେ। ଯୋଉ ନମ୍ବର ଦେଇଥିଲେ ସେ ନମ୍ବରରେ ମଧ୍ୟ ଆମେ କଣ୍ଟାକ୍ଟ କରିଥିଲୁ, ସେ ନମ୍ବର ମଧ୍ୟ ତାଙ୍କର ଶ୍ୱଶୁର ଘରର କାହାର ବି କଣ୍ଟାକ୍ଟ ହୋଇପାରିନଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯୋଉ ବାପାକୁ ଗିରଫ କରାଯାଇଛି, ଯଦି ଇଏ ପ୍ରକୃତରେ ସତ ହୋଇଥିବ ତାହେଲେ ବାପାକୁ ଫାଶୀଠୁ ମଧ୍ୟ ଅଧିକ ଯଦି କୌଣସି ଦଣ୍ଡ ରହିଥାଏ ତାହେଲେ ତାକୁ ଦେବା ପାଇଁ ମଧ୍ୟ ଦାବି ହେଉଛି ସାଧାରଣରେ। ଏବଂ ଗୋଟେ ବାପା ଯୋଉ ପବିତ୍ର ସମ୍ପର୍କରେ ଯୋଉଭଳି ଭାବେ କଳଙ୍କ ଲାଗିଛି, ଇଏ ନିହାତି ଭାବେ ସଭ୍ୟ ସମାଜରେ ଏହାକୁ ଯେତେ ନିନ୍ଦା କଲେ ମଧ୍ୟ ଏହା କମ ପଡ଼ିଯିବ ରାଜଶ୍ରୀ।
ଅଶୋକ, ଏବେ ଜାଣିବାକୁ ଚାହିଁବି ଯେ ଏବେ ପୋଲିସର ଆକ୍ସନ କଣ?
ହଁ, ଦେଖନ୍ତୁ, ମୁଁ କଥା ହେଇଥିଲି, ଯୋଉ ଅତିରିକ୍ତ ଏସପି ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲି ଏ ଘଟଣାକୁ ନେଇକି। ସେ ଯାହା କହୁଥିଲେ ଯେ ଇଏ ମାମଲା ଆଉ ଟିକେ କଡ଼ାକଡ଼ି କରାଯିବ ଏବଂ ବାପାଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତା ବିଏନଏସ୍ 109 ଦଫା ଲାଗିବ ଏବଂ ଆଉ କୋଉମାନେ ରହିଛନ୍ତି ଆଉ ଟିକେ ଅଧିକ କଡ଼ାକଡ଼ି ଯାଞ୍ଚ କରାଯାଇ ସମସ୍ତଙ୍କ ବିରୁଦ୍ଧରେ ଯେଭଳି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ତାର କାର୍ଯ୍ୟ ଆରମ୍ଭ କରିଦେଇଛି।
ଓକେ, ଭୁବନେଶ୍ୱରରୁ ତାଙ୍କର ପାର୍ଥିବ ଶରୀର ନିଆଯିବା ପାଇଁ ବ୍ରହ୍ମପୁର ଯେଉଁ ବ୍ୟବସ୍ଥା କରାଯାଇଛି, ବ୍ରହ୍ମପୁରରେ ଥିବା ପରିବାର ଲୋକଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ଦେଖନ୍ତୁ, ଯେହେତୁ ଘଟଣା ଦିନ ହିଁ, ଯୋଉଦିନ 9 ତାରିଖ ଗୁରୁବାର ଏଭଳି ଘଟଣା ଘଟିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଏମକେସିଜି ଅଣାଯାଇଥିଲା, ତାପରେ ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଯଦିଓ ସୂଚନା ମିଳିଥିଲା ଯେ ଏମ୍ସକୁ ନିଆଯାଇଛି ଏବଂ ଆପଣ ଜାଣିଥିବେ ଆମର ପ୍ରତିନିଧି ମଧ୍ୟ ଏମ୍ସ ପାଖରେ ଯାଇ ଅପେକ୍ଷା କରିଥିଲେ ଏବଂ ତଥାପି ସେଠି ତାଙ୍କୁ ମିଳିନଥିଲା ଏବଂ ଖବର ଯେତେବେଳେ ନିଆଗଲା ଯେ ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲରେ ରଖାଯାଇଛି। ତେବେ ତାଙ୍କର ପାର୍ଥିବ ଶରୀରକୁ କୋଉଠିକି ଅଣାଯିବ, ତାଙ୍କ ନିଜ ଗାଁକୁ ନିଆଯିବ ନା ଶ୍ୱଶୁର ଘର ଗାଁକୁ ଅଣାଯିବ, ଏହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ତଥାପି ଦେଖାଯାଉ ଯେ ତାଙ୍କର ସେଇଟା ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ ସରିବା ପରେ ହୁଏତ ପାର୍ଥିବ ଶରୀର ସେଠୁ ହିଁ ଅନ୍ତିମ ସଂସ୍କାର କରୁଛନ୍ତି କିମ୍ବା ବ୍ରହ୍ମପୁରକୁ ଆଣୁଛନ୍ତି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଅଶୋକ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁରରେ ନିଆଁ ଲାଗି ପୀଡ଼ିତାଙ୍କର ଆଜି ମୃତ୍ୟୁ ହୋଇଛି।